ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ବମିଖାଲ ଓଭରବ୍ରିଜ୍ରେ ଗୁରୁବାର ରାତିରେ ପୁଣି ଥରେ ଅଘଟଣ ଘଟିଛି। ଏହି ବ୍ରିଜ୍ ନିକଟ ଦେଇ ନିଜ ଝିଅକୁ ନେଇ ଯାଉଥିବା ବେଳେ ସ୍ଲାବ୍ ଖସିପଡ଼ିବାରୁ ଜଣେ ଯୁବକଙ୍କ 8 ମାସ ପୂର୍ବରୁ ମୃତ୍ୟୁ ଘଟିଥିବା ବେଳେ ଗୁରୁବାର ନିର୍ମାଣାଧୀନ ବ୍ରିଜ୍ରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଓଭରବ୍ରିଜ୍ର ସନ୍ତୋଷୀ ମା ମନ୍ଦିର ସମ୍ମୁଖରେ ରିଟେନ୍ ୱାଲ୍ ନିର୍ମାଣ ପାଇଁ ବନ୍ଧା ହୋଇଥିବା ଫାଉଣ୍ଡେସନ ରଡ୍ ଖସିପଡ଼ିବାରୁ ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଜଣ ଶ୍ରମିକ ଅଜୟ ଭୂମିଜ ଓ ଆନନ୍ଦ କୁମାର ନାୟକ ଲୁହା ରେଲିଂରେ ଚାପି ହୋଇଯାଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର କିଛି ସମୟ ପରେ ହିଁ ଅଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଆନନ୍ଦଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମ୍ରି ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ରାତି ପ୍ରାୟ 9ଟା 45ରେ ଘଟିଥିଲା ଏହି ଦୁର୍ଘଟଣା। ବର୍ଷା ଯୋଗୁଁ ମାଟି ନରମ ଥିବାରୁ ବନ୍ଧା ହୋଇଥିବା ଫାଉଣ୍ଡେସନ ରଡ୍ ଭାରସାମ୍ୟ ହରାଇ ବ୍ରିଜ୍ର ଭିତର ପାର୍ଶ୍ୱକୁ ଢଳି ଯାଇଥିଲା। ଦୁର୍ଘଟଣା ସମୟରେ ପ୍ରାୟ 10ରୁ ଅଧିକ ଶ୍ରମିକ ସେଣ୍ଟରିଂ ଓ ରଡ୍ ବାନ୍ଧୁଥିବା ବେଳେ ତଳେ ଚାପି ହୋଇଯାଇଥିଲେ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚିବା ବେଳେ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ କରିଥିଲେ। ଲୋକେ ଠିକା ସଂସ୍ଥା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ମାଲିକଙ୍କୁ ଗିରଫ ଦାବି କରିବା ସହିତ ଲାଇସେନ୍ସ ରଦ୍ଦ କରିବାକୁ ଦାବି କରିଥିଲେ। ସେହିଭଳି ମୃତ ଶ୍ରମିକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଛାତ୍ର କଂଗ୍ରେସ ଓ ବିଜେପି ପକ୍ଷରୁ ଦାବି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ସହାୟତା ରାଶି ମୃତକଙ୍କ ପରିବାରକୁ ଘୋଷଣା କରିଛନ୍ତି। ତେବେ ଅନ୍ୟପଟେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଥିବା ଭୁବନେଶ୍ୱର ଡିସିପି ଅନୁପ ସାହୁ କହିଛନ୍ତି। ସୂଚନାଯୋଗ୍ୟ, 2017 ସେପ୍ଟେମ୍ବର 10ରେ ମଧ୍ୟ ବମିଖାଲ ବ୍ରିଜ୍ରେ ଦୁର୍ଘଟଣା ଘଟିଥିଲା। ସେଦିନ ମଧ୍ୟ ସ୍ଲାବ୍ ଖସିବାରୁ ଜଣେ ଲୋକଙ୍କ ଜୀବନ ଯାଇଥିଲା। ଭୁବନେଶ୍ୱରରୁ ସ୍ନିଗ୍ଧଙ୍କ ରିପୋର୍ଟ, ମେଟ୍ରୋ ଟିଭି।